ତ ସାଙ୍ଗମାନେ, ଦ୍ୱିପହର ରୋଷେଇ କରିବା ପାଇଁ ସବୁ ଏଠି ଅଳ୍ପ ବହୁତ ଯୋଗାଡ଼ କରିକି ରଖିଦେଇଛି। ଏଇଠି ରଖିଛି ଦେଖନ୍ତୁ ସଜନା ଫୁଲ। ଏବେ ସବୁ ସଜନା ଗଛରେ ଏ ବର୍ଷ ପୁରା ଫୁଲରେ ପୁରା ଗଛ ପୁରା ଭାଙ୍ଗି ପଡ଼ୁଛି। ଆଉ ସେଇଥିରୁ ମୁଁ ଜଣେ ଫୁଲ ନେଇ ଆସିଛି, ଆଉ ସେଇଥିରେ ମୁଁ ବନେଇବି ସଜନା ଫୁଲ ପିଠଉ ବନେଇବି। ବହୁତ ଟେଷ୍ଟି ଲାଗିଥାଏ, ପୁରା ମୁସମୁସିଆ ଲାଗେ, ଖାଇବାକୁ ବଢ଼ିଆ ଲାଗେ। ପଖାଳ ଭାତ ହଉ କି ଖାଲିରେ ବି ସେମିତି ଖାଇଦେବା। ଏଠି ରହିଲା ମୋର ଅଲ୍ ଟାଇମ୍ ଫେଭରାଇଟ୍, ମୋର ହେଉଛି ବନେଇବି ଓଲୁଅ ଭର୍ତ୍ତା, ଦେଶୀ ଓଲୁଅ ଭର୍ତ୍ତା। ଆଉ ଏଠି ରହିଛି ଆଉ ଯେତିକି ପିତା ଶାଗ ଥିଲା, ଭାବିଥିଲି ତାକୁ ବରା ବନେଇବି ବୋଲି, କିନ୍ତୁ ସଜନା ଫୁଲ ବରା ବନେଇ ନେବି ନା, ତ ଆକୁ ବି ସେମିତି ବନେଇ ନେବି। ପିତା ଶାଗ ଚଡ଼ଚଡ଼ି ବନେଇ ନେବି, ବହୁତ ଟେଷ୍ଟି ଲାଗୁଛି। ଏଠି ମୁଁ ହେଉଛି ଯେଉଁ ଥିଲା ରିଧିର ଥଣ୍ଡା ହେଇଛି ନା, ତେଣୁ କ୍ଷୀର ଗୁଡ଼ା ରହିଯାଉଥିଲା, ତେଣୁ ଏଠି ମୁଁ ଛେନା ବନେଇକି ତାକୁ ଏମିତି ବଲ୍ ବନେଇ ନେଇଛି। ଆଉ ଛେନା ଅଳ୍ପ ଥିଲା ପାଇବନି, ସେଥିରେ ହେଉଛି କୋବି ଟିକେ ଛାଣିକି ରଖିଦେଇଛି, ଆଉ ଏଇଟା ଯେଉଁ ଆଳୁ ଗୋଟେ ଦୁଇଟା ଛାଣିକି ରଖିଦେଇଛି। ଏଇଟା ଆକ୍ଚୁଆଲି ବନେଇଥିଲି ଆଙ୍କ ପାଇଁ, ରାତିରୁ ବନେଇକି ରଖିଥିଲି, ଆଙ୍କୁ ଲଞ୍ଚରେ ଦେବି ବୋଲି ଅଫିସକୁ। କିନ୍ତୁ ରିଧିର ଜ୍ୱର ହେଇଛି, ଆଜି ଡକ୍ଟରଙ୍କ ପାଖକୁ ଟିକେ ଯିବାର ଅଛି, ସେଇଥିଲାଗି ହେଉଛି ଆଉ ସେ ଗଲେନି, ତେଣୁ ଆକୁ ବନେଇଦେବି ଦ୍ୱିପହର ଖାଇବାରେ। ଆଉ ରିଧି ଆଉ ପାପା, ଏଇ ଫୁଲଟା ଟିକେ ବାଛିଦେବ କି? ଏଇ ଫୁଲଟା ଏଇଠି ଛଡ଼େ, ମୁଁ ବତେଇ ଦେବି, ବଢ଼ିଆ ଲାଗିବ ସଜନା ଫୁଲ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଆଜି ହେଲା ଶୁକ୍ରବାର, ଆଉ ରିଧିର ଯେଉଁ ଥଣ୍ଡା ହେଇଥିଲା ତାର ବିଲକୁଲ ହେଉଛି ଥଣ୍ଡାଟା ଛାଡ଼ୁନି, ଆଉ ରାତିରେ ସ୍ପେଶିଆଲି ବହୁତ ଜୋରେ କାଶ ହେଉଛି। ଇଏ ଆଜି ଅଫିସ୍ ଛୁଟି ନେଇଛନ୍ତି। ଏ ତମ ଫୋନ୍ ଯଦି ବାପାଙ୍କୁ ନେଇକି ଫୋନ୍ ଦେଇଦେଲୁ, ଭାଇ ଫୋନ୍ କଲାଣି, ଦେଇଦେ। ଆଉ ସ୍ପେଶିଆଲି ରାତିରେ ଶୋଇଲା ବେଳକୁ ବହୁତ ଜୋରେ କାଶ ହେଉଛି। ସାଙ୍ଗମାନେ, ଇଏ ହେଇଥିଲା କି ଆଜି ଛୁଟି ନେଇଯାଇଛନ୍ତି, କାରଣ ହେଉଛି ଯେଉଁ ଆକୁ ସ୍କୁଟିରେ ନେଇଗଲା ବେଳକୁ ପବନ ବାଜିବ ନା, ପୁଣି ବହୁତ ଜୋରେ ଥଣ୍ଡା ହେଇଯିବ ଗାଡ଼ିରେ ଯିବା ପାଇଁ। ଆଉ ଡକ୍ଟରଙ୍କୁ ବି ଦେଖିବାକୁ ପଡ଼ିବ, ଆପଏଣ୍ଟମେଣ୍ଟ ନିଆହେଇଛି, 12ଟା ବେଳକୁ ନିଆହେଇଛି, ତେଣୁ ଆଜି ଏ ଛୁଟି ନେଇଯାଇଛନ୍ତି। ଆଉ ଏଇ ଯେଉଁ ସଜନା ଫୁଲ ଆଣିଥିଲି, ଏଇଟା ତ ମାନେ ବାଛିବାକୁ ଟିକେ ଟାଇମ୍ ଲାଗିବ। ମୁଁ ଭାବିଲି ତାଙ୍କୁ ଦେଇଦେବି, ଦୁଇ ଜଣ ଯାକ ବସିକି ବାଛିଦେବେ। ରିଧି ମନା କଲା, ବାପାଙ୍କ ସହିତ ବସିକି ଲୁଡୁ ଖେଳୁଛି ନା, ସେଇଥିଲାଗି ମନା କଲା, ନାଇଁ ଆମେ ବାଛିବୁନି। ଆଉ ମୁଁ 12ଟା ବେଳକୁ ଆମେ ଯିବୁ ତାକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି, ତା ପୂର୍ବରୁ ଭାବୁଛି ଅଳ୍ପ ବହୁତ ଟିକେ ରୋଷେଇ ବାସ ସାରିଦେବି, କାରଣ ଆସିଲା ବେଳକୁ ମିନିମମ୍ ତ ଘଣ୍ଟାଟେ ଲାଗିବ। ଆଉ ମାଛଟା ଭାବୁଛି ଆସିଲା ବେଳକୁ ଯଦି ମିଳିବ ମାଛ ଟିକେ ଆଣିକି ଟିକେ ଭାଜିଦେବୁ। ଆଉ ତ ସାଙ୍ଗମାନେ, ସବୁ ପ୍ରିପାରେସନ୍ କରିକି ଗଲା ବେଳକୁ ଟାଇମ୍ ହେଇଗଲା, ଆଉ କିଛି ରୋଷେଇବାସ କରି ହେଲାନି। ଏବେ ହେଇଗଲାଣି 1 ହେଇଗଲାଣି। ସାଙ୍ଗମାନେ, ସୁଇଟ୍ କର୍ନ ଆଣିଛି ଭାରି, ତାକୁ ଯାଉଛି ଟିକେ ସିଝେଇ ଦେବି, ଖାଇଦେବେ। ସେଇ ଭିତରେ ହେଉଛି ମୁଁ ମୋର ରୋଷେଇ କରିନେବି। ଆଉ ଆଜି ମାଛ ଆଉ ଆଣିବାକୁ ବିଲକୁଲ ଟାଇମ୍ ହେଲାନି। ଇଏ ତ ମାଛ ଖାଉନାହାନ୍ତି, ଆଉ ମୋର ଟିକେ ଶୁଖୁଆରେ ହେଉଛି କାମ ଚଳେଇଦେବି। ଆଉ ସାଙ୍ଗମାନେ, ବଢ଼ିଆ ହେଉଛି ମକା ହେଇଛି। ମୋତେ ମକା ଆର ମକା ଭଲ ଲାଗେନି, କିନ୍ତୁ ସୁଇଟ୍ କର୍ନ ହେଉଛି ମୋର ବହୁତ ପସନ୍ଦ। ସିଝେଇ ଦେଲ ଆଉ ପୁରା ଆରାମରେ ଖାଅ। ଆମ ଘରେ ସମସ୍ତଙ୍କୁ ପସନ୍ଦ, ଆଉ ବହୁତ ଭଲ ବି ଲାଗେ ଆଉ ହେଲ୍ଦି ବି। ଆଉ ଏବେ ନୂଆ ନୂଆ ଆସିଛି ତ, କେଜି ନେଉଛନ୍ତି 50 ଟଙ୍କା। ପୁରା ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ରେଟ୍।
ସାଙ୍ଗମାନେ, ବହୁତ ଜୋରେ ଭୋକ ଲାଗିଲାଣି, ସେଇଥିଲାଗି ଏଠି ଯେଉଁ ମକା ସିଝେଇଥିଲି ତାକୁ ଟିକେ ନେଇକି ଖାଇଦେଉଛି। ଆଉ ଏପଟେ ଯେଉଁ କୋବି ଆଉ ଛେନା ତରକାରୀ କରିବା ପାଇଁ ମସଲା ଟିକେ କଷି ନେଉଛି। ଏମିତି ଦି ଆଡ଼ୁ ନ କଲେ ଆଉ ହେଉଛି ବିଲକୁଲ ବି ସରିବନି, କାମ ଦାମ ସରିବନି, ବହୁତ ଡେରି ହେଇଗଲାଣି ନା। ସାଙ୍ଗମାନେ, ଆ ଭିତରେ ମୋର ମଧ୍ୟ ଓଲୁଅ ଭର୍ତ୍ତା ମୋର ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ଖାଲି ଟିକେ ଧନିଆ ପତ୍ର ପକେଇକି ଫାଇନାଲ୍ ଟଚ୍ ଦେଇଦେବା। ଆଉ
ସଜନା ଫୁଲକୁ ଭଲରେ ଏଠି ମାନେ ଯେଉଁ କଢ଼ୁଆ କଢ଼ୁଆ ଆଉ ଫୁଲ ଗୁଡ଼ାକ, ଏଇଗୁଡ଼ାକ ପ୍ରାୟ ଯେଉଁଗୁଡ଼ା ଅଛି ମଉଳି ଯାଇଥିଲା ଯେଉଁ ଫୁଲ ଗୁଡ଼ାକ, ସେଗୁଡ଼ାକ ହେଉଛି ବାଛି ନେଇଛି। ଗୋଟେ ଗୋଟେ ରହିଯାଇଛି, ତରତରେ ବାଛିକି ଶୁଖା ଆଉ ମଉଳା ଫୁଲ ଗୁଡ଼ା। ସାଙ୍ଗମାନେ, ଛେନା ତରକାରୀ କରିବା ପାଇଁ ମସଲାକୁ କଷି ନେଇଛି। ଯେମିତି ଆପଣ କରୁଛନ୍ତି ହେଉଛି ଆଳୁ ଝୋଳ କି କୋବି ଝୋଳ, ସେମିତି ନର୍ମାଲ ମସଲା ଆଉ କଷି ନେଲି। ତାପରେ ହେଉଛି ଆକୁ ପକେଇ ନେଲି କୋବି, ଆଳୁ ଆଉ ଛେନା, ଯେଉଁ ଗୋଲ ଗୋଲ କରିକି ତାକୁ ହେଉଛି ଛାଣିଥିଲି। ତାକୁ ଟିକେ ସମୟ ଏଥିରେ ଆମେ କଷି ନେବା ମସଲା ସହିତ। କ'ଣ ଆଳୁ ଗୁଡ଼ାକ ଯେଉଁ ହେଉଛି ଯେଉଁଟା ଟିକେ ଟିକେ ସିଝିନି, ସେଗୁଡ଼ା ମଧ୍ୟ କଷି ହେଇଯିବ ତା ସହିତ, ଏକାଥରକେ ବି ତା ସହିତ ସିଝିଯିବ। ବେସନ ନେଇଛି, ବେଶୀ ବେସନ ନେବାନି, ଜଷ୍ଟ ତାକୁ ଯେମିତି ହେଉଛି ବାଇଣ୍ଡିଂରେ ଯେତିକି ଦରକାର ସେତିକି ବେସନ ଆମେ ନେବା। ଚାହିଁଲେ ଅଳ୍ପ ଟିକେ ସିଝେଇକି ମଧ୍ୟ କରିପାରିବେ, ମୋ ପାଖରେ ସିଝେଇବାକୁ ଟାଇମ୍ ନାହିଁ ନା। ଲୁଣ ନେଇଗଲି ଅଳ୍ପ ଟିକେ, ଅଳ୍ପ ଟିକେ ଧନିଆ ପାଉଡ଼ର, ଯାହା ବି ପକାଇ ପାରିବେ ଏଥିରେ, ଚାଟ୍ ମସଲା ପକାଇ ପାରିବେ, ଆମଚୁର ପାଉଡ଼ର ପକାଇ ପାରିବେ, ଯାହା ପକାଇଲେ ଚଳିବ। ଅଳ୍ପ ଟିକେ ଜିରା ପାଉଡ଼ର, ପୁରା ଟିକିଏ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ପାଣି ଦେବା। ଆଉ ଟିକେ ଏଥିରେ ବେସନ ଲାଗିବ। ଦେଖନ୍ତୁ, ନାଲି ନାଲି ଛେନା ତରକାରୀ ପୁରା ରେଡ଼ି ହେଇଗଲାଣି। ଛେନାଟା ଦେଖନ୍ତୁ, ପୁରା ସଫ୍ଟ ଅଛି। ରସୁଣ ଛୁଙ୍କ ଦେଇକି ଟିକେ ଡାଲି ଫୁଟେଇ ଦେଇଛି, ସେଥିରେ ଟିକେ ଧନିଆ ପତ୍ର ପକେଇଦେବା। ତାକୁ ଗୋଟେ ବରା କରି ନେଉଛି, ତାପରେ ତାକୁ କାଟି ନେବି। ଛୋଟ ଛୋଟ କଲେ ବି ହେବ, ଆଉ ଟାଇମ୍ ନାହିଁ। ଗୋଟେ କରିବି, ଯେତିକି ଆଉ ବଳିଗଲା କାଲି ଆଉ ଟିକେ କରିଦେବି। ଆଉ ସାଙ୍ଗମାନେ, ଏପଟେ ମୋର ହେଲା ଟିକେ ଶୁଖୁଆ, ଆଉ ମାଛ ଟାଣିବାକୁ ହେଉଛି ଟାଇମ୍ ହେଲାନି, ତେଣୁ ଆକୁ ଟିକେ କରିଦେବି ଶୁଖୁଆ ଟିକେ ଜଷ୍ଟ ତେଲରେ ଭାଜିଦେବି କଡ଼କଡ଼ିଆ କରିକି। ତାପରେ ତାକୁ ହେଉଛି କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ହେଉଛି ଚକଟିକି ତାକୁ ଖାଇବା, ଆଉ ଟିକେ ପାଣି କରିକି। ଆଉ କ'ଣ ଆଉ କରିବା? ସାଙ୍ଗମାନେ, ରୋଷେଇ ତ ଅଲମୋଷ୍ଟ ସରିଗଲାଣି। ମେଞ୍ଚ ହବ ବାସନ ପଡ଼ିଛି, ତାକୁ ମାଜିବି। ସକାଳୁ ପୁଣି କପଡ଼ା ଗୁଡ଼ା ହେଇନି ଧୁଆ ହେଇକି ଯେଉଁ ଡ୍ରାଏରେ କରାହେଇକି ତାକୁ ପୁଣି ରଖାହେଇଛି, ତାକୁ ନେଇକି ହେଉଛି ଶୁଖେଇବି। ଆଉ ସବୁଠୁ ହେଲା କାଲି ଯାଇଥିଲି, ବୁଧବାର ଦିନ ଯାଇଥିଲି ଟିକେ ଖାସି ମାଂସ ଗୋଡ଼ ଆଣିବି ବୋଲି, ସେଇଟା ଥଣ୍ଡାକୁ ସୁପ୍ କରିକି ଦେଲେ ବହୁତ ବଢ଼ିଆ ଲାଗେ ନା। ତ ସିଏ କହିଥିଲେ ଟିକେ ହେଉଛି ଆସିବ, ଟିକେ ଡେରିରେ ଆସିବ, ସକାଳୁ ସକାଳୁ ଆମେ କାଟିକି ରଖିନଥିବୁ। ତେଣୁ କାମ ସରିଲେ ଯଦି ହେବ ହେଉଛି ତା ପାଇଁ ଯିବି, ଟିକେ ନେଇକି ଆସିବି, ଟିକେ ହେଉଛି ତାକୁ ସୁପ୍ କରିକି ଦେବି ବୋଲି। ବହୁତ କାମ, ମାନେ ଇଏ ଅଫିସ୍ ନଗଲା ମାନେ କାମ ପୁରା ଆହୁରି ବେଶୀ ଲାଗିବ, କାରଣ ଦ୍ୱିପହରେ ହେଉଛି ରୋଷେଇଟା ହୁଏ ନା। ସେଥିରେ ପୁଣି ଆଜି ରିଧିକୁ ଯାଇଥିଲୁ ଡକ୍ଟରଙ୍କୁ ଦେଖାଇବା, ଏକ୍ସଟ୍ରା କାମ କ'ଣ ଗୋଟେ ପଡ଼ିଗଲା ମାନେ ପୁରା ନାକେଦମ କାମ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଛୋଟିଆ ଭିଡ଼ିଓଟି। ଆଉ ଛୁଆର ଦେହ ଖରାପ ଅଛି ନା, ସେଇଥିପାଇଁ ସବୁ ସାଧା ସାଧା ହେଇଛି। ତେଣୁ ଆଜିର ସାଧା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଅଲ୍ ଟୁଗେଦର ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ, ଆଉ ଗୋଟିଏ ନୂଆ ସକାଳରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye.